ବହୁଚର୍ଚ୍ଚିତ ନିଖିଲ ହଡ଼ପା ଗୁଳିକରି ହତ୍ୟାକାଣ୍ଡରେ ପୁଣି ଅଶାନ୍ତ ହୋଇଛି ରାୟଗଡ଼ା ସହର। ପିଟିଲା ସାହି ଓ ରେଲି ସାହି ମଧ୍ୟରେ ବଚସା ଓ ମାରପିଟ ଏବଂ ପରେ ରାୟଗଡ଼ା ଥାନା ସମ୍ମୁଖରେ ମାରପିଟ ଭଳି ଘଟଣା ଘଟିଛି। ଗତକାଲି ରାତିରେ ରାୟଗଡ଼ା ଥାନା ସମ୍ମୁଖରେ ଉଭୟ ସାହିର ଉତ୍ତ୍ୟକ୍ତ ଲୋକେ ମାନେ ପଥର ଫିଙ୍ଗାଫିଙ୍ଗି ହୋଇଥିଲା ବେଳେ ରାୟଗଡ଼ା ସହରର ପିଟଲା ସାହିରେ ପଶି ରେଲି ସାହିର କିଛି ଯୁବକ ଲୋକଙ୍କୁ ଗାଳିଗୁଲଜ ସହିତ ଅସଦାଚରଣ କରିଥିଲେ। ଏହାର ପ୍ରତିବାଦରେ ପିଟଲା ସାହିର ଲୋକେ ରାୟଗଡ଼ା ଟାଉନ ଥାନାରେ ଅଭିଯୋଗ କରିଥିଲେ। ସେହି ସମୟରେ ରେଲି ସାହିର କିଛି ଯୁବକ ପହଞ୍ଚି ଗାଳିଗୁଲଜ କରିବା ସହ ଅଭିଯୋଗ ହୋଇଛି। ଏହାପରେ ଉଭୟ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଆରମ୍ଭ ହୋଇଥିଲା। ଏଭଳିକି ଥାନା ସମ୍ମୁଖରେ ମାରପିଟ ସହିତ ଢେଲା ପଥର ମାଡ଼ ମଧ୍ୟ ଘଟିଛି। ଏଥିରେ 3 ଜଣ ଗୁରୁତରଙ୍କୁ ଆହତ ହୋଇଛନ୍ତି। ଆହତମାନେ ପିଟିଲା ସାହିର ଆନ୍ନାମାଝୀ ଜାକକା, ତ୍ରିନାଥ ମେଲକା ଓ ରେଲି ସାହିର ସୁଣ୍ଡି ସୁରଜ। ଆହତମାନଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ସୂଚନାଯୋଗ୍ୟ ଯେ ପୂର୍ବ ଶତ୍ରୁତା ଓ ଜୁଆ ଆଡ୍ଡାରୁ ଲୁଟ୍ ଘଟଣାକୁ ନେଇ ଗତ 9 ତାରିଖ ଦିନ ରାତ୍ର ଇନ୍ଦିରାନଗର ତୃତୀୟ ଲାଇନରେ ନିଖିଲକୁ ଗୋଟିଏ ଗୋଷ୍ଠୀ ଗୋଡ଼େଇ ଗୋଡ଼େଇ ଗୁଳି କରି ହତ୍ୟା କରିଥିଲେ। ନିଖିଲ ହତ୍ୟାକାଣ୍ଡ ମାମଲାରେ ପୋଲିସ 9 ଜଣଙ୍କୁ ଗିରଫ କରିଛି ଓ 21 ଜଣ ସମ୍ପୃକ୍ତ ଥିବା ଏସ୍ପି ସ୍ୱାତି ଏସ୍ କୁମାର କହିଥିଲେ। ବ୍ୟୁରୋ ହେଡ୍ ପି ଦିଲ୍ଲୀପ କୁମାରଙ୍କ ସହ ଅକ୍ଷୟ କୁମାର ପେଡ଼ିସ୍କଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 26।